ସାଇବର ଠକଙ୍କ ଶିକାର ହେଲେ ତହସିଲଦାର। ତାଳଚେର ତହସିଲଦାର ରୋଜାଲିନ ବେହେରାଙ୍କୁ ଲିଙ୍କ ପଠାଇ ଲୁଟି ନେଲେ ନଗଦ 89,500 ଟଙ୍କା। 24 ତାରିଖ ଦିନ ତାଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। କଲ୍ଟି ଟ୍ରାଇ ପକ୍ଷରୁ ବୋଲି ସୂଚନା ଦିଆଯାଇଥିଲା। ରୋଜାଲିନଙ୍କ ଆଧାର ସହ ସଂଯୁକ୍ତ ଥିବା ନମ୍ବର 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ଏବଂ ଅନ୍ୟ ଏକ ନମ୍ବର ଯାହା ରୋଜାଲିନଙ୍କ ଆଧାର ସହ ଲିଙ୍କ ରହିଛି ତାହା ବହୁ ଅନୈତିକ କାର୍ଯ୍ୟକଳାପ ସହ ଜଡ଼ିତ ରହିଛି ବୋଲି କହିଥିଲେ ଠକ। ଏହାପରେ ସିବିଆଇ ଇନ୍ସପେକ୍ଟରଙ୍କୁ କଲ୍ ଟ୍ରାନ୍ସଫର କରିବାକୁ କହିଥିଲେ। ମିଛ ସିବିଆଇ ଇନ୍ସପେକ୍ଟର ରୋଜାଲିନଙ୍କୁ ଏକ ଲିଙ୍କ ପଠାଇ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ କହିଥିଲେ। ରୋଜାଲିନ ଏହି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରକେ ତାଙ୍କ ଆକାଉଣ୍ଟରୁ 89,500 ଟଙ୍କା ଡେବିଟ୍ ହୋଇଯାଇଥିଲା, ଯାହାକୁ ନେଇ ରୋଜାଲିନ ତାଳଚେର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଳଚେର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।